ରେବତୀ କାନ୍ତ। ଓ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ସକଳ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମୋ। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। ଭାଇ, ନିୟମାନୁସାର ପ୍ରଥମେ ନାମ ସଂକୀର୍ତ୍ତନମ, କାରଣ ଭଗବାନଙ୍କ ଅଶେଷ କୃପା। ଶ୍ରଦ୍ଧାଳୁମାନେ ଆସିଛନ୍ତି ତିନି ଚିଜ ପାଇଁ: ଦର୍ଶନ ପାଇଁ, ଶ୍ରବଣ ପାଇଁ, ସ୍ମରଣ ପାଇଁ। ଭାଇ, ଦର୍ଶନରେ କ'ଣ ମିଳୁଛି ଏ ଅନ୍ଦର କି ବାତ। ହରି ନାମେ କି ରସ ଅଛି, ଯୋ ପାନ କରିଛି ଓଇ ଜାଣିଛି। ଦର୍ଶନରେ କ'ଣ ଅଛି, ଯିଏ ଦେଖିଛି ସିଏ ଜାଣିଛି। ତ ଭାଇ, ଦର୍ଶନ ପରେ ଆମେ ଶ୍ରବଣ କରିବା। ଦର୍ଶନମ ଶ୍ରବଣମ ସ୍ମରଣମ, ଦର୍ଶନମ ଶ୍ରବଣମ ସ୍ମରଣମ। ତେଣୁ ଯାଅ ଭାଇ, ଈଶ୍ୱରଙ୍କ ପାଇଁ ଆମେ ଏଠି ଟଙ୍କା ପାଇଁ, ପରିବାର ପାଇଁ, ଘର ପାଇଁ, ବନ୍ଧୁବାନ୍ଧବ ପାଇଁ ଶୀତ ଥଣ୍ଡାରେ ଆସିନୁ, ଇଏ ନିଜ ପାଇଁ ଆସିଛୁ। ତ आओ ନିୟମାନୁସାରେ କିଛି ସମୟ ନାମ ସଂକୀର୍ତ୍ତନ। ଜୟ ଜୟ ଶ୍ରୀ ରାଧେ, ଜୟ ରାଧେ, ଜୟ ରାଧେ ରାଧେ, ଜୟ ରାଧେ, ଜୟ ଶ୍ରୀ ରାଧେ, ଜୟ କୃଷ୍ଣ, ଜୟ କୃଷ୍ଣ କୃଷ୍ଣ, ଜୟ କୃଷ୍ଣ, ଜୟ ଶ୍ରୀ କୃଷ୍ଣ। हे गोविंद, हे श्याम, तुम्हारा जय हो। जय राधे, जय राधे राधे, जय राधे, जय श्री राधे।
जय राधे जय राधे राधे, जय राधे जय श्री राधे।
जय राधे जय राधे राधे, जय राधे, जय श्री राधे।
जय राधे राधे राधे, जय राधे जय श्री राधे।
जय कृष्ण जय कृष्ण कृष्ण, जय कृष्ण जय श्री कृष्ण।
जय कृष्ण कृष्ण कृष्ण, जय कृष्ण जय श्री कृष्ण।
जय राधे କୃଷ୍ଣ, ଜୟ ଶ୍ରୀ କୃଷ୍ଣ।
ଜୟ କୃଷ୍ଣ ଜୟ କୃଷ୍ଣ କୃଷ୍ଣ, ଜୟ କୃଷ୍ଣ ଜୟ ଶ୍ରୀ କୃଷ୍ଣ।
ଶୈଲ ସବେଲି ନିତ୍ୟ କିଶୋରୀ, ମୁନି ଜନ ପ୍ୟାରେ ପ୍ୟାରେ ଶ୍ରୀ ରାଧେ। ଓ ଶୈଲ ସବେଲି ମୁନି ଜନ ପ୍ରୀତମ ପ୍ୟାରେ ଶ୍ରୀ ରାଧେ। ଜୟ ରାଧେ ରାଧେ ରାଧେ, ଜୟ ରାଧେ, ଜୟ ଶ୍ରୀ ରାଧେ।
ଜୟ ରାଧେ ରାଧେ ରାଧେ, ଜୟ ରାଧେ ଜୟ ଶ୍ରୀ ରାଧେ।
ଜୟ ରାଧେ ଜୟ ରାଧେ ରାଧେ, ଜୟ ରାଧେ ଜୟ ଶ୍ରୀ ରାଧେ। ଜୟ ରାଧେ ରାଧେ ରାଧେ, ଜୟ ରାଧେ ଜୟ ଶ୍ରୀ ରାଧେ। ଜୟ କୃଷ୍ଣ ଜୟ କୃଷ୍ଣ କୃଷ୍ଣ, ଜୟ କୃଷ୍ଣ ଜୟ ଶ୍ରୀ କୃଷ୍ଣ। ଜୟ ରାଧେ। ଜୟ ରାଧେ ଜୟ ରାଧେ ରାଧେ, ଜୟ ରାଧେ ଜୟ।
ଜିଓ। ଦୁଧ ନାଅ ପୁତ ଫୁଲ, ଦୁଧ ନାଅ ପୁତ ଫୁଲ, ଯୁଗ ଯୁଗ ଜିଓ। ଆଉ ହରିର ହେଇକି ରୁହ, ଭଗବାନଙ୍କର ହେଇକି ରୁହ, ସାରଥିର ହେଇକି ରୁହ।
ହରି ହରି
ଜୟ ଜୟ ଶ୍ରୀ ରାଧେ। ଭାଇ, ପ୍ରତିଥର କହିଲା ଭଳି ଆମେ ସ୍କୁଲରେ ବା କଲେଜରେ ଯେତେବେଳେ ଜଏନ୍ କରୁ ବା ସ୍କୁଲ କଲେଜରେ ପାଠ ପଢ଼ିବା ପାଇଁ ପହଞ୍ଚୁ, ପ୍ରଥମ ପ୍ରେଜେଣ୍ଟ ପଡ଼େ, ଆଟେଣ୍ଡାନ୍ସ ପଡ଼େ। ତ ଇଏ ସାର୍ ୟା ଜୟ ହିନ୍ଦ या ପ୍ରେଜେଣ୍ଟ ସାର୍ ଏହା କହୁ। ସ୍ପିରିଚୁଆଲ ଲାଇନରେ ଭାଇ चाहे जय हो या जय जय हो या जय श्री राधे, ଇଏ ବି ହାତ ଉଠଉଛ ନା? ହଁ, ଏବେ କୁନି କୁନି ଶିଶୁମାନେ ଆସିଥିଲେ ଆମ ବଗଡ଼ା ସ୍କୁଲର, ମୁଁ ବହୁତ ସମୟ ଅପେକ୍ଷା କଲି, ଡେରି କଲେ। ତ ସେମାନେ ମଧ୍ୟ ସ୍କୁଲରେ କ'ଣ ଜୟ ହିନ୍ଦ ୟା ପ୍ରେଜେଣ୍ଟ ସାର୍ जो ବି ହାତ ଟେକିବାକୁ ପଡ଼େ ନା। ତ ଏଠି ଯେଉଁ ଆମ ଯେଉଁ ସ୍ପିରିଚୁଆଲ କଲେଜ, ଏଠି ଯେଉଁ ବସୁଛୁ ନା, ତ ଭାଇ ପ୍ରେଜେଣ୍ଟ ପକାଅ ନା, वो ଆଟେଣ୍ଡାନ୍ସ ପକେଇବ। ରାଧେ। ମାନ୍ୟବର, ଏବେ ସବୁ ସାବଧାନ ଭାଇ। ବର୍ତ୍ତମାନ ମୁଁ ପୂର୍ବଥର ବି କହିଥିଲି, ଭଗବାନଙ୍କ ଅଶେଷ କୃପା, ବର୍ତ୍ତମାନ 2013 ମସିହା, 13 2013, ଆଉ ତାରିଖ ମଧ୍ୟ 13। ସେଥିପାଇଁ ଯେଉଁମାନେ ଚ୍ୟାନେଲ ଆଗରେ ଦେଖୁଛନ୍ତି, ଯେଉଁମାନେ ସାରଥି ପରିବାର ଲୋକ ଆଉ ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି, ଆଜି କେ ବାଦ 13 हो जाओ। 2013 अर्थ प्रभु मैं तेरा, तू मेरा होए ना होए, I don't mind, तू मोर है ना है, तू मेरा होए ना है, मैं प्रभु तुम्हारा, हे गोविंद मैं, हे गोविंद मैं, हे गोविंद मैं। ତମେ ତଳେ ବସ କଣ କହୁଛ? ପ୍ରଭୁ हम तेरा, ଆମେ ବି କହୁଛୁ हम तेरा, ତ तू मेरा, तू मेरा मैं तेरा, ओ कान्हा मैं तेरा, तू मेरा मैं तेरा, ओ तू मेरा, तू मेरा, मैं तेरा, मैं तेरा, मैं तेरा, मैं तेरा, मैं तेरा, तू मेरा, हे कान्हा मैं तेरा, मैं तेरा, मैं तेरा है कान्हा मैं तेरा। आज तारीख भी तेरा, आज तारीख भी तेरा, आज मसीहा भी तेरा, आज दीन भी तेरा, आज तारीख भी तेरा, आज तारीख भी तेरा, आज मैं भी, आज मैं भी, मैं तेरा, मैं तेरा, मैं तेरा, हे कान्हा मैं तेरा, मैं तेरा, तू मेरा, तू मेरा है कान्हा मैं तेरा, तू मेरा, मैं तेरा है कान्हा मैं तेरा। जय जय श्री राधे। ଭାଇ, ଫେର ଆଟେଣ୍ଡାନ୍ସ ପକେଇଲୁ। ଭଗବାନ ବି ଉପରେ ଦେଖ ଭାଇ, ଏ ପିଲାମାନେ ମୋର ଥଣ୍ଡାକୁ ଖାତିରି ନ କରି। ଆମେ ଦିନ ରାତି ଜୀବନ ସାରା ପୁଅ ପାଇଁ, ଘର ପାଇଁ, ବନ୍ଧୁ ପାଇଁ, ସାଙ୍ଗ ପାଇଁ, ପରିବାର ପାଇଁ, ପଡ଼ୋଶୀ ପାଇଁ, ଫିଲ୍ମ ପାଇଁ, ସବୁଥିରେ ସ୍ୱାର୍ଥ ଥିବା ଜାଗାରେ ଆମେ ଦିନ ରାତି ଥଣ୍ଡାରେ ବୁଲିଛୁ ତାଙ୍କ ପାଇଁ। କିନ୍ତୁ ଏଥର ଆମେ ନିଜ ପାଇଁ ଥଣ୍ଡାରେ ବସୁ, ନିଜ ପାଇଁ। ଇଏ ଭାଇ ତପସ୍ୟା ତମର, ଇଏ ତପ। ଆଉ ଯୋଉ ପର୍ଯ୍ୟନ୍ତ ନ ତପିବ ନା, ସୁନାକୁ ଯଦି ନ ତପା ଯାଏ ଅରିଜିନାଲିଟି ବାହାରିବନି ଭାଇ। ତପ ହେଲେ ହିଁ, ତପ ହେଲେ ହିଁ, ତପ ହେଲେ ହିଁ ସବୁର ସମାଧାନ ହେଇପାରିବ। ଆଉ ତପିବା ପାଇଁ ହିଁ ଆମେ ଏଠି ବସିଛୁ ଭାଇ। ନ ତପିଲେ ଆମେ ଆକୃତି ନେଇପାରିବା ନାହିଁ, ନ ତପିଲେ ଆମେ କିଛି କରିପାରିବାନି। ତେଣୁ ଜୀବନରେ ଆମେ ସମସ୍ତଙ୍କ ପାଇଁ କିଛି ନା କିଛି ଅଳ୍ପ ବହୁତ କରିଛୁ। ମୁଁ ଅନ୍ୟ କଥା କହିପାରିବିନି, ସାରଥି ପରିବାର କଥା କହୁଛି। ଅନ୍ୟ କଥାକୁ ମୁଁ ଗ୍ୟାରେଣ୍ଟି ଦେଇପାରିବିନି, ମୋ ପରିବାର କଥା କହୁଛି। ଅନ୍ୟକ ଉପରେ ଯଦିଓ ମୁଁ ଠେସ୍ ନ ଦେଇପାରେ, ମୁଁ ମୋ ପିଲାଙ୍କ ଉପରେ, ମୋ ଭକ୍ତଙ୍କ ଉପରେ, ମୋର ଶ୍ରଦ୍ଧାଳୁମାନଙ୍କ ଉପରେ ମୁଁ ଠେସ୍ ଦେଇପାରିବି। ହେ ଗୋବିନ୍ଦ ମେ ତେରା। ତେଣୁ 2013 ମୋତେ ପହଞ୍ଚେଇ ଦେଲୁଣୁ। ଆଜି ମୋତେ ଏତେ ବର୍ଷ ହେଲା। ମୁଁ କହେ ନା, ସବୁଦିନ ସବୁ ସତ୍ସଙ୍ଗରେ ଠୋକର ମାରି କହେ ଯେ ସବୁବେଳେ ଥରେ ଚିନ୍ତା କର, ଶୋଇଲା ବେଳକୁ କେତେ ବର୍ଷ ହେଇଗଲା, ରହିବ କେତେ ଦିନ ଆଉ। କଳିଯୁଗରେ 60-70 ବର୍ଷ ଆୟୁଷ, ଜାଦା ହିଁ ନେଇ। ତ ବର୍ତ୍ତମାନ ମୁଁ କହିବି ମୋତେ 60 ବର୍ଷ ହେଇଗଲା, ମୁଁ କହିବି ନାଇଁ ମୋତେ 65 ହେଇଗଲା, ମୁଁ କହିବି ନାଇଁ 70 ହେଇଗଲା, ଆଉ ବାସ୍ 10-15 ବର୍ଷ, 20 ବର୍ଷ। କଳିଯୁଗରେ ତ ଜାଦା ନାହିଁ, 70 ବର୍ଷ ଯିବା ନା। ହଁ, ତ ତେଣୁ ପ୍ରଭୁ ମୋତେ 2013 ତ ପହଞ୍ଚେଇ ଦେଲୁଣୁ ନା। ମୁଁ ଏପର୍ଯ୍ୟନ୍ତ ତୋ ପାଇଁ ଟିକେ ଟିକେ ଡାକୁଥିଲି, ଅଳ୍ପ ବହୁତ ଡାକୁଥିଲି, କିନ୍ତୁ ଏବେ କନଫର୍ମ ମୁକ୍ତ କଣ୍ଠରେ କହୁଛି ପ୍ରଭୁ, ମୁଁ ତେରରେ ତେରା ହେଇଗଲି, ତେରାରେ ତେରା ହେଇଗଲି। ମାନ୍ୟବର ଏତିକି ନିବେଦନ, ଭଗବାନଙ୍କ ଲୋକ ଆମେ, ପ୍ରଭୁର ଲୋକ ଆମେ, ଈଶ୍ୱର ଲୋକ ଆମେ। ମୁଁ ପ୍ରତିଥର କହେ ଜୀବନର ଅର୍ଥ କ'ଣ? ଜୀବନର ଅର୍ଥ କ'ଣ? ଖାଇବା, କମେଇବା, ମରିଯିବା, ଏହା ମୁଁ ସବୁବେଳେ କହେ, ଏହା ନୁହଁ ଜୀବନର ଅର୍ଥ। ଜୀବନର ଅର୍ଥ ମୁଁ କିଏ, କ'ଣ ପାଇଁ ଆସିଛି, କିଛି ଦିନ ପାଇଁ ଆସିଛି। 84 ଲାଖ ଭ୍ରମଣ କଲା ପରେ, 84 ଲାଖ ଗଧା ଗାଈ ଝିଟିପିଟି ଅନେକ ରୂପ ନେଲା ପରେ ଭଗବାନଙ୍କର କିଞ୍ଚିତ ଦୟା ହେଇଯାଇଛି, ଏ ନାଇଁ ଚାଲ, ଇଏ 84 ଫିଲଅପ୍ ହେଇଗଲା, ଆକୁ ଏଥର ଇନସାନ ବନେଇଦେବା, ମଣିଷ ବନେଇଦେଲେ। ଯଦି ଆମେ ଭୁଲ କରିବା ପୁନଃ ପଶୁପକ୍ଷୀ ତରୁଲତା ହେଇ ଜନ୍ମ ହେବା, ତା ଅପେକ୍ଷା ଆମେ ଭଗବାନଙ୍କର କାହିଁକି ନ ହେବା? ତେଣୁ ଭାଇ ଜୀବନ କ'ଣ? ସବୁବେଳେ କହେ ଜୀବନର ଅର୍ଥ କ'ଣ? ଆଜି କହୁଛି ଜୀବନଟା କ'ଣ? जीवन क्या है, जिंदगी क्या है? जिंदगी जब तक रहे फुर्सत नहीं काम से, जिंदगी जब तक रहे फुर्सत नहीं काम से, ऐसा कुछ समय निकालो जो प्रेम करे भगवान से। तो भाई जीवन क्या है? ସବୁବେଳେ କହେ ଜୀବନର ଅର୍ଥ ତ ମୁଁ ବୁଝାଏ, ଜୀବନର ଅର୍ଥ କ'ଣ? ମୁଁ ଖାଇବି, କମେଇବି, ଜାଦା କମେଇବି, କୋଠା ଘର କଲି, ପିଲା ଛୁଆ ଜନ୍ମ କଲି, ମରିଯିବି, ଇଏ ଅର୍ଥ ନୁହଁ ଜୀବନର ଅର୍ଥ। ଜୀବନର ଅର୍ଥ ମୁଁ ଭଗବାନଙ୍କଠୁ ଆସିଛି, କିଛି ଦିନ ପାଇଁ ଦୁନିଆକୁ ଆସିଛି, କିଛି କାଳ ପାଇଁ ଦୁନିଆକୁ ଆସିଛୁ, ମୋ ପୁଅ, ମୋ ଝିଅ, ମୋ ସଂସାର, ମୋ ପରିବାର, ଆକୁ ଦେଖିବି। ତାପରେ ପ୍ରଭୁ ସାରଥି କହିଲେ ଶରୀର ଦେଖ, ହଁ ଦେଖିଲି, ସଂସାର ଦେଖିଲି, ତାପରେ ପ୍ରଭୁ ତତ୍ତ୍ୱ ଦେଖିଲି, ତାପରେ ପୁଣି ତରିଯିବି, ତୋ ପାଖକୁ ପଳେଇବି। କିନ୍ତୁ ଭାଇ ମୁଁ କହିବା କଥା ବର୍ତ୍ତମାନ ଏ ଜୀବନର ଅର୍ଥ କହୁନି, ବର୍ତ୍ତମାନ ଆଜି କହିବା ଜୀବନ କ'ଣ। ଜଣେ ଜିଜ୍ଞାସୁ କଲେ ପ୍ରଭୁ ଜୀବନ କ'ଣ? ଜୀବନ କ'ଣ? ଟିକେ ଗେହରାକୁ ଯା ଭାଇ, ଜୀବନ କ'ଣ? ଜୀବନର ଅର୍ଥ ମୁଁ କହୁନି, ଜୀବନର ଅର୍ଥ ତ କହିଦେଇଛି ଅନେକ ବାର। ଜୀବନ କ'ଣ? ଜୀବନ ହଉଛି श्वास का खेल, कुछ भी नहीं हो। ଜୀବନ ହଉଛି ଶ୍ୱାସ କା ଖେଲ। ନଉଛ ଛାଡ଼ିଲ, ନଉଛ ଛାଡ଼ିଲ, କୋଉ ମୋମେଣ୍ଟରେ ରହିଯିବ। ଜୀବନ ପବନର ଖେଳ। ଜୀବନ ହଉଛି ଶ୍ୱାସ କା ଖେଲ। ଶ୍ୱାସ ନଉଛ ନା, ଏ ଶ୍ୱାସ ଭାଇ ଯେତେବେଳେ ଶିଶୁ ଜନ୍ମ ହଉଛି ମେଡିକାଲରେ, ଅନେକ ହେଲ୍ଥର ଡକ୍ଟର ମାନେ ବସୁଛନ୍ତି ଜାଣିଥିବେ, ଯେତେବେଳେ ଶିଶୁ ଜନ୍ମ ହଉଛି ସେତେବେଳେ ସେ ପୁଅ କି ଝିଅ ଦେଖୁନାହାନ୍ତି ଡକ୍ଟର, ଆଗେ ନାଡ଼ି ଦେଖୁନାହାନ୍ତି, ଆଗେ ଶ୍ୱାସକୁ ଦେଖୁଛନ୍ତି, ତାର ଶ୍ୱାସ ଆସୁଛି ନା ନାହିଁ। ଯଦି ଗୋଟେ ଲୋକ ଦେହାନ୍ତ ହେଇଗଲା, ଯଦି ଗୋଟେ ଲୋକ ମରିଗଲା, କିଏ ଡକ୍ଟର ସାହେବକୁ ଦେଖିଲେ ଆଜ୍ଞା ଇଏ କ'ଣ କିଛି କଥା କହୁନି, ହଠାତ୍ ଡକ୍ଟର ଦେଖିବ, ଆଗେ ନାକ ପାଖରେ ହାତ ରଖିବ, ଶ୍ୱାସ ଯାଉଛି ନା ନାହିଁ, ତାପରେ ହୁଏତ ଆଖିରେ ତୁଳା ମାରିବ, ତାପରେ ହୁଏତ ନାଡ଼ି ଦେଖିବ। ଏଇଟା ହେଲ୍ଥ ବାଲା ଜାଣନ୍ତି, ମୋ ପାଖରେ ବସିଛନ୍ତି। ତେଣୁ ଭାଇ ଜିନ୍ଦଗି ହଉଛି କ'ଣ, ଜୀବନ ହଉଛି କ'ଣ? ଜୀବନ ହଉଛି କ'ଣ ନା ଶ୍ୱାସ କା ଖେଲ। ଶ୍ୱାସ ଦୌଡୁଛି, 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 ତମେ ଦୌଡୁଛ, ଶ୍ୱାସ ଯିବା ଆସିବା ତା ଭିତରେ ମଧ୍ୟ ସ୍ପିଡି ଭାବରେ କରୁଛି। ଏକ୍ସରସାଇଜ କରୁଛ, ଜୋରସେ ଯିବା ଆସିବା କରୁଛି। ଘରେ ବସୁଛ, ଜୋରସେ ଧୀରେ ଧୀରେ ଯିବା ଆସିବା କରୁଛି। ଯଦି କୋଉ ମୋମେଣ୍ଟରେ ଷ୍ଟପ୍ ହେଇଯିବ, ଅଟକିଯିବ, ୟା ବାହାରିବନି ୟା ଯିବନି। ଆରେ ପାଣି ପିଇଲା ବେଳେ ଜୀବନରେ କେତେବେଳେ ଖାଇଲା ବେଳେ ଯେତେବେଳେ ତଣ୍ଟିରେ ଲାଗେ ନିଶ୍ୱାସ ନେଇପାରୁନା, ଅନୁଭବ କରିଥିବ ଅଳ୍ପ ବହୁତ ସମସ୍ତେ। ତେଣୁ ଭାଇ କୋଉ ମୋମେଣ୍ଟରେ ପଳେଇବ କିଛି କହିହବନି, କୋଉ ମୋମେଣ୍ଟରେ ଠକ୍ କିନି ଛାଡ଼ିଯିବ କିଛି କହିହବନି। ଚାଲୁଥିବ, ଖେଳୁଥିବ, ବୁଲୁଥିବ, କେତେବେଳେ ଠକ୍ କିନି ଜୀବନ ଛାଡ଼ିଯିବ କହିହବନି, ଶ୍ୱାସ ଖେଳ ପଳେଇଯିବ ଆଉ ଆସିବନି। ତ ଭାଇ ଏଇ ଯୋଉ କ୍ଷଣ ମାତ୍ରେ ମୁଁ ତ ନାକକୁ ଚିପି ରଖିବି କେତେ ସମୟ, ପାଟି ନାକ ବନ୍ଦ କରିଦେବି, କେତେ ସମୟ ରହିବୁ ତୁ? ତେଣୁ ଏ ଯୋଉ ଶ୍ୱାସ ଖେଳ ଝଟକ ପାଇଁ ଆସିଛୁ ତୁ, କେତେବେଳେ ଚାଲିଯାଉ ଠିକ ନାହିଁ, ତ କାଇ के लिए ଏତେ ଅହଙ୍କାର ଭାଇ? ଯେତିକି ଦିନ ଆସିଛୁ ऐसा कुछ काम करो, प्रेम करो भगवान से। ଦୁନିଆକୁ ପ୍ରେମ କରିସାରିଲେଣି ଭାଇ, ବହୁତ ଅଳ୍ପ ବହୁତ ପ୍ରେମ କରିସାରିଲେଣି, ବହୁତ ଝଟକା ଖାଇସାରିଲେଣି, ବହୁତ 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 ହେଲାଣି। ସେଥିପାଇଁ ଭାଇ ଆମେ ଜୀବନ ହଉଛି କେବଳ ଶ୍ୱାସ କା ଖେଲ, କିଛି କ୍ଷଣ ପାଇଁ ଆସୁ, କେତେବେଳେ ରହିଯିବ କହିହବନି। ଗୋଟେ ବଲ୍ କିଣ, ତା ଦେହରେ ମଧ୍ୟ ଗ୍ୟାରେଣ୍ଟି ଅଛି। ଗୋଟେ ମେଡିସିନ କିଣ, ଏକ୍ସପାୟାର ଡେଟ୍ ଅଛି। ଯେକୌଣସି ଚିଜ କିଣ, ତାର ଗ୍ୟାରେଣ୍ଟି ପିରିୟଡ଼ ଅଛି। ମଣିଷ ଜନ୍ମ ହେଲା ପରେ ଗ୍ୟାରେଣ୍ଟି ପିରିୟଡ଼ କାର୍ଡ ଡକ୍ଟର ମଧ୍ୟ ଦେଇନାହାନ୍ତି, ଏ ପିଲାକୁ ଏତେ ଦିନ କାର୍ଡ ନିଅ, ୟା ଭଗବାନ ବି ଦେଇନାହାନ୍ତି।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ।